ଦିଲ୍ଲୀ ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ବିଲ୍ଡିଂ ଭିତରୁ ମହିଳାଙ୍କ ସମେତ 27 ମୃତଦେହ ଉଦ୍ଧାର। 12 ଗୁରୁତର, 50ରୁ ଅଧିକ ଆହତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଗଛ ନାହିଁ କି ଜଙ୍ଗଲ ନାହିଁ, ଟଙ୍କା ଆସୁଛି ସାଇଁ ସାଇଁ। ଗଞ୍ଜାମ ଦୁର୍ଗାପ୍ରସାଦରେ ସରକାରୀ ଟଙ୍କା ହରିଲୁଟ୍। କାଗଜ କଲମରେ ଚାଲିଛି କାଜୁ ଜଙ୍ଗଲ। 5 ବର୍ଷ ହେଲା ଲୋକଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା, କମିଶନ ନେଇ ଦଲାଲ ମାଲାମାଲ। ଅଧିକାରୀଙ୍କ ପାଖେ ଖବର ନାହିଁ। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ। ହାଣ୍ଡିଶାଳର ହିସାବ ଗଡ଼ବଡ଼। ହଠାତ୍ ଆକାଶ ଛୁଆଁ ଟମାଟୋ ଦର। କିଲୋ ଛୁଇଁଲାଣି 120, ଚିକେନ ଛୁଇଁବ 300। ଉପାୟ ଶୂନ୍ୟ ଖାଉଟି। ବ୍ୟବସାୟୀ କହିଲେ ଆହୁରି 2 ସପ୍ତାହ ରହିବ ଚଢ଼ା ଦର। ରାଜ୍ୟସଭା ଯିବେ 4, ବିଜେଡି ଖାତାକୁ ଯିବ ସବୁ ସିଟ୍। ରେସ୍ରେ ସସ୍ମିତ, ପ୍ରଦୀପ, ଅସିତ, ମାନସ ଏବଂ ପୁଷ୍ପେନ୍ଦ୍ର। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ଦିଲ୍ଲୀ ଯିବାକୁ ମନ ବଳାଇଲେ ବରିଷ୍ଠ। ସମୀକ୍ଷକ କହିଲେ 24 ନିର୍ବାଚନକୁ ଦେଖି ପ୍ରାର୍ଥୀ ବାଛିବେ ନବୀନ। ଏଥର ସହଳ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 27ରେ ଛୁଇଁପାରେ କେରଳ ଉପକୂଳ। ପାଣିପାଗ ବିଭାଗର ସୂଚନା। ବାଟ କଢ଼ାଇଲା ବାତ୍ୟା ଅସାନି। ସେପଟେ ରାଜ୍ୟରେ ପୁଣି ବଢ଼ିବ ତାତି। 2 ଦିନରେ ବଢ଼ିବ 3ରୁ 4 ଡିଗ୍ରୀ। ଏବଂ କେନ୍ଦୁଝର ହେବ କି ଓଡ଼ିଶାର କେଜିଏଫ୍? ବାଂଶପାଳ ବ୍ଲକରେ ସୁନା ଖଣିର ନମୁନା ସଂଗ୍ରହ କରୁଛି କେନ୍ଦ୍ରୀୟ ଟିମ୍। ପରୀକ୍ଷା ପାଇଁ ପଠାଗଲା ଲାବୋରେଟୋରୀ। ଲୋକଙ୍କ ଆଶା ମିଳିବ ସୁନା, ସ୍ଥାନୀୟ ଅଞ୍ଚଳର ହେବ ଭାଗ୍ୟ ଉଦୟ।